ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟଟା। କୋଉଟା? ପଞ୍ଚମ ଅଧ୍ୟାୟରେ ଆମେ ପଢ଼ିଥିଲେ କୋଇଲା ଓ ପେଟ୍ରୋଲିୟମ ବିଷୟରେ। ତାର ଭାଗ 1 ଓ 2କୁ ଭଲ ଭାବରେ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଆଉ ଡେରି ନକରି ଭାଗ 3ଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି।
ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ଭାଗରେ ଦେଖିବା ପ୍ରାକୃତିକ ଗ୍ୟାସ୍ ବିଷୟରେ। ହେଲା, ପୂର୍ବରୁ ଆଲୋଚନା କରାଯାଇଛି ଯେ ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ ସହିତ ପ୍ରାକୃତିକ ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ। ହେଲା, କିନ୍ତୁ କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛନ୍ତି ମିଥେନ୍, ଯାହାକି ଏକ ଉତ୍ତମ ଇନ୍ଧନ ରୂପେ ଆମେ ପରିଚିତ ବା ଆମେ ଜାଣିଛୁ। LPG ବା ଯେଉଁଟାକି ଆମେ କହିବା ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ ଗ୍ୟାସ୍ ଭଳି ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସ୍ ଗୁଡ଼ିକୁ ଭୂତଳ ନଳ ଦ୍ୱାରା ଘରଗୁଡ଼ିକୁ ଏବଂ କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ। ଗୁଜୁରାଟର ବରୋଦା ହେଲା ସହରରେ ଏବଂ ଦିଲ୍ଲୀର କେତେକ ଅଞ୍ଚଳରେ ଆମେ ପାଇପ୍ ଦ୍ୱାରା ଏହି ଗ୍ୟାସ୍ ଗୁଡ଼ିକୁ ବିତରଣ ବା ବଣ୍ଟନ କରିଥାଉ। ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ଆମେ କ'ଣ କରୁଛୁ ନା ବିକଳ୍ପ ରୂପେ ଇନ୍ଧନ ରୂପେ ଆମେ ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ନ କରାଯାଇ ବା କମ୍ପ୍ରେସ୍ କରାଯାଇ, ଅର୍ଥାତ୍ ଅତି ଉଚ୍ଚ ଚାପ ଦେଇକରି ଆମେ କ'ଣ କରୁଛନ୍ତି, ଗୋଟେ ସିଲିଣ୍ଡର ଭିତରେ ଭର୍ତ୍ତି କରିକି ଏବଂ ବସ୍, ଟ୍ରକ୍, କାର୍ ଆଦିର ବ୍ୟବହାର ପାଇଁ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ। ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ନ ବା ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ବୋଲି କହିଥାଉ, ବା ଯେଉଁଟାକୁ ଇଂଲିଶରେ କୁହାହେଉଛି CNG gas. CNGର ଫୁଲ୍ ଫର୍ମ ପଚାରିବ ପିଲାମାନେ, ଲେଖିଦେବ ଭଲ ଭାବରେ ଦେଖିତ। ତାପରେ ଦେଖ, ଗୋଟେ ଜାଣିବା ଜିନିଷ ଦେଇଛି। ଅତ୍ୟଧିକ ଚାପରେ ଗ୍ୟାସ୍ ରଖାଯାଇଥିବା ଯୋଗୁଁ CNG ସିଲିଣ୍ଡରରେ ଫାଟିଯିବାର ମଧ୍ୟ ଆଶଙ୍କା ଥିବାରୁ ରୋଷେଇ କାର୍ଯ୍ୟ ପାଇଁ ଏହା ଯୋଗାଣ ନିଷିଦ୍ଧ କରାଯାଇଛି। କାରଣ ସେଟାକୁ ବେଶୀ କମ୍ପ୍ରେସ୍ କରିକି ରଖାଯାଇଥାଏ, ତେଣୁକରି ସେଗୁଡ଼ିକୁ ଆମେ ସାଧାରଣତଃ ଭାବରେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁନୁ। ହେଲା, ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଅନେକ ରାସାୟନିକ ପଦାର୍ଥ ଦେଖ, ଅନେକ ରାସାୟନିକ ପଦାର୍ଥ ଏବଂ ରାସାୟନିକ ସାର ପ୍ରସ୍ତୁତିରେ ମଧ୍ୟ ଆମେ ପ୍ରାକୃତିକ ଗ୍ୟାସ୍କୁ ବ୍ୟବହାର କରିଥାଉ। ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କୃଷ୍ଣା ଗୋଦାବରୀ ନଦୀ ଦ୍ୱୟର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣର ଆମେ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଦେଖିବାକୁ ପାଇବା। ମୃତ ପ୍ରାଣୀ ଓ ଉଦ୍ଭିଦର ଦେହାବଶେଷରୁ ବିଜ୍ଞାନାଗାରରେ କ'ଣ କରାଯାଉଛି ନା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକୁ ସବୁ ପ୍ରସ୍ତୁତ କରାଯାଉଛି। ବୁଝିଲା କି ନାହିଁ? ଉତ୍ତର ଦେଖ, ସେ କହୁଛି, ପଚାରୁଛି, ମୃତ ପ୍ରାଣୀ ଓ ଉଦ୍ଭିଦ ଦେହାବଶେଷରୁ ବିଜ୍ଞାନାଗାରରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ପ୍ରସ୍ତୁତ କରାଏ। ନାଇଁ ରେ ପିଲେ, ଏଇଟା ଉତ୍ତର ହେବ ନା। କାରଣ ପ୍ରଥମତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ଯେଉଁ ପରିସ୍ଥିତି ଆବଶ୍ୟକ ତାହା ବିଜ୍ଞାନାଗାରରେ ସମ୍ଭବ ନୁହେଁ, ଏବଂ ଦ୍ୱିତୀୟତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗୁଛି। ଅର୍ଥାତ୍ ସଂଗଠିତ ରାସାୟନିକ ପ୍ରତିକ୍ରିୟାର ବେଗ ଅତି ମନ୍ଥର, ଯାହାକି କୃତ୍ରିମ ଉପାୟରେ ସମ୍ଭବପର ହୋଇନଥାଏ। ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଓ ମିତବ୍ୟୟତା ଆବଶ୍ୟକ। ଦେଖ ପିଲାମାନେ, ଯେଉଁ ଜୀବାଶ୍ମ ଇନ୍ଧନ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ କମ୍ ବ୍ୟବହାର କରିବା ଉଚିତ ଆଉ ସଂଯମତା ରଖିକି ବ୍ୟବହାର କରିବା ଉଚିତ ଏବଂ କମ୍ ଖର୍ଚ୍ଚ କରିବା ମଧ୍ୟ ଉଚିତ। ଏହି ଅଧ୍ୟାୟରୁ ଆମେ ଜାଣିଲେ ଯେ ଜୀବାଶ୍ମ ଇନ୍ଧନ ତ୍ରୟ, ଯେଉଁଟାକି କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଏବଂ ଏଗୁଡ଼ିକରୁ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀରେ ସର୍ବତ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ଏହାର ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ, ପ୍ରାୟ ଶହ ଶହ ବର୍ଷ ଲାଗିଥାଏ। ବିଜ୍ଞାନାଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଏଗୁଡ଼ିକର ପରିମାଣ ସୀମିତ, ଯାହାକି ଆଉ ମାତ୍ର କିଛି ବର୍ଷ ପରେ ଏହା ସରିଯିବ। ଯାହାଫଳରେ କି ଆମେ କ'ଣ କରିବା ନା ଆମର ପରବର୍ତ୍ତୀ ମାନବ ସମାଜ ବା ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଗୁଡ଼ିକ ବ୍ୟବହାର କରିବା ପାଇଁ ମଟରଯାନ ଓ କଳକାରଖାନା ଗୁଡ଼ିକରୁ ନିର୍ଗତ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାହାରୁଛି, ମୁଖ୍ୟତଃ ବାୟୁମଣ୍ଡଳକୁ ବିଶେଷ ଭାବରେ ପ୍ରଦୂଷିତ କରୁଛି, ଯାହାଫଳରେ ସବୁଜ କୋଠରୀ ବା ଗ୍ରୀନ୍ ହାଉସ୍ ଏଫେକ୍ଟ ଦେଖାଯାଉଛି ଏବଂ ଅମ୍ଳବୃଷ୍ଟି ହୁଏ ବେଳେବେଳେ, ପୃଥିବୀର ତାପମାତ୍ରା ବୃଦ୍ଧି, ଗ୍ଲୋବାଲ୍ ୱାର୍ମିଂ ହୁଏ ଆଦି ଘଟୁଛି ଏବଂ ଲୋକେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ଏବେଠୁ ଏଗୁଡ଼ିକ ପ୍ରତି ନହେଲେ ଦେଖ ପିଲାମାନେ, ସଚେତନ ଯଦି ଏବେଠୁ ନ ହେବା ଏବଂ ଏଗୁଡ଼ିକର ବ୍ୟବହାର ଗୁଡ଼ିକୁ ସଂଯମତା ଓ ମିତବ୍ୟୟତା ଯଦି ଅବଲମ୍ବନ କରିବାନି, ତାହେଲେ ଆମର ଭବିଷ୍ୟତରେ ଯେଉଁ ପିଲାମାନେ ଆସିବେ ବା ଜୀବଜଗତ ମାନେ କ'ଣ ହେବ, ଜୀବଜଗତର ସଙ୍କଟ ପରିସ୍ଥିତିର ସମ୍ମୁଖୀନ ହେବ। ଏହା ହେଉଛି ଆମ୍ଭମାନଙ୍କ ପ୍ରତି ଗୋଟେ ବୈଜ୍ଞାନିକ ମାନଙ୍କର ଚେତାବନୀ ଯେ ଆମେ ଏହାକୁ କେମିତି କମ୍ ବ୍ୟବହାର କରିବା। ହେଲା, ଯେତେ ସମ୍ଭବ ଆମେ ମଟର ଗାଡ଼ି, ଯାନବାହନ ଇତ୍ୟାଦିର ବ୍ୟବହାର ଟିକେ କମେଇବା, ସାଇକେଲର ବ୍ୟବହାର କରିବା। ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ ସବୁ କ'ଣ କରିବା ଆବଶ୍ୟକ? ଦେଖ ପିଲାମାନେ, ଭାରତରେ ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ହେଲା, ଯେଉଁଟାକି କୁହାହେଉଛି ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ବା PCAR, ଏଇଟା ବି ପଚାରିବ ପିଲାମାନେ ପରୀକ୍ଷାରେ, ଭଲ ଭାବେ ମନେ ରଖିବ, ନାମକ ଗୋଟେ ସଂସ୍ଥା ଅଛି, ଯିଏକି ପେଟ୍ରୋଲ ଓ ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ଦିଗରେ ଲୋକମାନଙ୍କୁ ସଚେତନ କରାଇଥାଏ। ସେଥିପାଇଁ ଆମ୍ଭେମାନେ ନିମ୍ନୋକ୍ତ କେତେଗୁଡ଼ିକ ସାବଧାନତା ଅବଲମ୍ବନ କରିବା ଉଚିତ ଅଟେ। ଦେଖ ପିଲାମାନେ, କ'ଣ କରିବା? ଷ୍ଟୋଭ୍ ଜାଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ ତା ଅନୁସାରେ ଆମେ ଆବଶ୍ୟକ ମାତ୍ରାରେ ପମ୍ପ ଦେବା ଏବଂ ଚାପ ସୃଷ୍ଟି କରିବା ଆବଶ୍ୟକ। ହେଲା, ଅଧିକ ପମ୍ପ ଦେଲେ ଅଯଥା କିରୋସିନି ନଷ୍ଟ ହେବ। ଗ୍ୟାସ୍ ଚୁଲା ଦୁଇରେ କ'ଣ କହୁଛି? ଗ୍ୟାସ୍ ଚୁଲା ଜାଳିବା ବେଳେ ଯେତିକି ଉତ୍ତାପ ଆମକୁ ଆବଶ୍ୟକ ତଦନୁଯାୟୀ ରେଗୁଲେଟର ଦ୍ୱାରା ଆମେ ଅନୁରୂପ ପରିମାଣ ଗ୍ୟାସ୍ ନିୟନ୍ତ୍ରଣ କରିବା। ଗ୍ୟାସ୍ ମଧ୍ୟ ଯେତିକି ଦରକାର ସେତିକି ବ୍ୟବହାର କରିବା। କୋଇଲା ଚୁଲି ବ୍ୟବହାର କରୁଥିଲେ ରୋଷେଇ ଜିନିଷ ସବୁ ପ୍ରସ୍ତୁତ କରିସାରିବା ପରେ ହିଁ ଚୁଲି ଜାଳିବା ଉଚିତ, କାରଣ କୋଇଲା ଚୁଲିକୁ ଲିଭାଇବା ଏବଂ ପୁନର୍ବାର ଜାଳିବା ବହୁତ କଷ୍ଟକର ଏବଂ ସମୟ ଅଧିକ ଦରକାର ହୁଏ। ଲଣ୍ଠନ ବ୍ୟବହାର କରିବା ସମୟରେ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନାହିଁ, ତେବେ ଆମେ ବତିର ଶିଖାକୁ କମେଇଦେବା। ହେଲା, ପୁରା କମେଇଦେବା। ଆଉ ଗୋଟେ କ'ଣ କହୁଛି ଦେଖ ପିଲାମାନେ, କିରାସିନି ରଖୁଥିଲେ ବୋତଲ, ଜାର୍, ଟିଣ ଆଦିର ମୁହଁକୁ ଭଲ ରୂପେ ବନ୍ଦ କରିବା ଉଚିତ, ନଚେତ ଏହା ବାଷ୍ପୀଭୂତ ହୋଇ ଅଯଥାରେ ତେଲ ନଷ୍ଟ ହୋଇଯିବ। ଏତଦ୍ ବ୍ୟତୀତ କିରାସିନି ବାଷ୍ପ ହେଇକି ସ୍ୱାସ୍ଥ୍ୟ ପ୍ରତି ଏଗୁଡ଼ିକ ବହୁତ ଅସୁବିଧା ସୃଷ୍ଟି କରିବ। ଷ୍ଟୋଭ୍ ଓ ଗ୍ୟାସ୍ ଚୁଲା ନୀଳ ଶିଖା ସହ ଜଳିବା ଆବଶ୍ୟକ, ଯାହାଦ୍ୱାରା କି ଇନ୍ଧନ ସମ୍ପୂର୍ଣ୍ଣ ଭାବରେ ଜଳିଥାଏ ଏବଂ ଅଧିକ ଉତ୍ତାପ ଦେଇଥାଏ। ଯଦି ଏଗୁଡ଼ିକ ଲାଲ ଶିଖା ସହ ଜଳେ, ତେବେ କିଛି ଇନ୍ଧନ ନ ଜଳି ମଧ୍ୟ ବାୟୁକୁ ଖାଲିରେ ଚାଲିଯାଏ ଏବଂ ତାପମାତ୍ରା କମିଯାଏ। ଫଳରେ ଅଧିକ ସମୟ ଯାଏଁ ଜାଳିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଅଧିକ ଇନ୍ଧନ ଖର୍ଚ୍ଚ ହୋଇଥାଏ। ତେଣୁ ଏଗୁଡ଼ିକୁ ନିୟମିତ ସଫା କରିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ଏଗୁଡ଼ିକର ମରାମତି କରିବା ଉଚିତ। ଦେଖ ଆଉ କ'ଣ କହୁଛି ପିଲାମାନେ, ମୋଟର ସାଇକେଲ, ମୋପେଡ଼, ସ୍କୁଟର ହେଲା, ତାପରେ auto rickshaw, car, bus, truck ଆଦି ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ଚଳାଇବା ଦ୍ୱାରା ଆମେ କମ୍ ଇନ୍ଧନ ଖର୍ଚ୍ଚ ହେବ। ତେଣୁ ଗାଡ଼ି ଚାଳକମାନେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ମଟରଯାନ ଚକା ଗୁଡ଼ିକରେ ଠିକ୍ ମାତ୍ରାରେ ବାୟୁଚାପ ରହିବା ଆବଶ୍ୟକ। ଯଦି ଏହା କମେ, ତେବେ ଯାନଟି ମନ୍ଥର ବେଗରେ ଚାଲେ, ଯାହାଦ୍ୱାରା କି ଇନ୍ଧନ ମଧ୍ୟ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ନିୟମିତ ଭାବରେ ବାୟୁଚାପ ଠିକ୍ ଅଛି କି ନାହିଁ ଆମେ ଦେଖି ନେବା ଉଚିତ। ମଟରଯାନର ଇନ୍ଧନକୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ୍ ଅଧିକ ତେଲ ଖର୍ଚ୍ଚ ହେବ। ଟ୍ରାଫିକ୍ ଛକରେ ଅଟକି ରହିବା ବେଳେ କିମ୍ବା କାହାର ଅପେକ୍ଷା ଥିବାବେଳେ ମଟରଯାନର କ'ଣ କରିବା, ଇନ୍ଧନକୁ ଆମେ ବନ୍ଦ କରିଦେବା ଉଚିତ। ହେଲା, ଯେଉଁ କାମଟା ଚାଲିକରି ହେଇପାରିବ କିମ୍ବା ସାଇକେଲରେ ଯାଇ ହେଇପାରିବ, ସେଇ କାମ ପାଇଁ ଆମେ ଅଯଥା ତେଲ ପୋଡ଼ି ମଟରଯାନ ବ୍ୟବହାର କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ହିଁ ଏକ ପକ୍ଷରେ ଆମର କ'ଣ ହେଉଛି, ଇନ୍ଧନ ବଞ୍ଚିବ ଏବଂ ପଇସା ମଧ୍ୟ ବଞ୍ଚିବ ଏବଂ ଅନ୍ୟ ପକ୍ଷରେ ଚାଲିବା ଆଉ ସାଇକେଲ ଚଲାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁକରି ସମସ୍ତେ ଆମେ ସଚେତନ ହେବା ଯେ କେମିତି ପେଟ୍ରୋଲ, କୋଇଲା, ଡିଜେଲ, ପେଟ୍ରୋଲିୟମ ପ୍ରଡ଼କ୍ଟ ଗୁଡ଼ିକୁ ଆମେ କ'ଣ କରିବା, କମ୍ ମାତ୍ରାରେ ବ୍ୟବହାର କରିବାକୁ ଚେଷ୍ଟା କରିବା। ଇଏ ଥିଲା ମୋର ତୁମମାନଙ୍କୁ କ'ଣ ବୁଝେଇବାର ଉଦ୍ଦେଶ୍ୟ ଯେ ପେଟ୍ରୋଲ ଆଉ ଡିଜେଲ, କୋଇଲା ଇତ୍ୟାଦିର ଅଯଥା ବ୍ୟବହାର କରିବା ନାହିଁ, ନଷ୍ଟ କରିବା ନାହିଁ। ହେଲା, ଦେଖ ପିଲାମାନେ, ଇଏ ଥିଲା ମୋର ପେଟ୍ରୋଲ। ହେଲା, ପେଟ୍ରୋଲ ଆଉ କ'ଣ ବା ଆମର କୋଇଲା ଯେଉଁ ପେଟ୍ରୋଲିୟମର ପାଠଟି ବର୍ତ୍ତମାନ ସରିଯାଇଛି। ହେଲା, ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।